ବୋଲା ବାବାଜୀ ସାହୁ।
କ'ଣ କହିବେ, ଆପଣଙ୍କ ପୁତ୍ର ଯେଉଁ ଇଏ ହେଇଛନ୍ତି, କ'ଣ କହିବେ?
ମୋ ବିକ୍ରମ କେଶରୀ ସାହୁ 2011 ମସିହାରେ ସିଆର୍ପିଏଫ୍ରେ ଚାକିରି କରିଥିଲା। ଆଜିକି 4 ବର୍ଷ ହେଲା ସେ ଛତିଶଗଡ଼ ଦାନ୍ତେୱାଡ଼ାରେ ଥିଲା, ତା ଜଙ୍ଗଲ ଡ୍ୟୁଟି ପଡ଼ିଥିଲା। ଆଉ ଆମେ 10ଟା ବେଳକୁ ଖବର ପାଇଲୁ, ତାଙ୍କ କମାଣ୍ଡର କହିଲେ ବିକ୍ରମର ହାର୍ଟ ଟିକେ ପ୍ରୋବ୍ଲେମ୍ ହେଇଛି, ଆମେ ମେଡ଼ିକାଲରେ ନେଇକି ଯାଉଛୁ, ମେଡ଼ିକାଲରେ ସେ ପହଞ୍ଚିବ ଆଉ ଟିକେ ସମୟ ପରେ, ଆଉ ସେ ଭଲ ଅଛି, ଆଉ ତୁମେ ଆଉ ଟିକେ ଗଲେ ଆମ ସାଙ୍ଗରେ ଯୋଗାଯୋଗ କରିବ। ତାପରେ ଫୋନ୍ କଲେ, କହିଲେ ନାଇଁ, ତାର ଡେଥ୍ ହେଇଯାଇଛି, ତାର ହାର୍ଟ ହେଇଛି, ମରିଗଲା। କହିଲେ 4 ବର୍ଷ ହେଲା ସେଇଠି ତାକୁ ରଖିଥିଲେ ଜଙ୍ଗଲ ଭିତରେ, କୋଉଠି ବି ବଦଳି କଲେନି। ଆସିଥିଲା ଭାଇ ବାହାଘରକୁ, ଆଜିକି ଦେଢ଼ ମାସ ହେଲା ଯାଇଥିଲା। କାଲି ଆମେ ଖବର ପାଇଛୁ, ଆମକୁ ଫୋନ୍ କରି କହିଲେ ସେ ବିକ୍ରମ ତମର ହାର୍ଟ ଚୌକିରେ ତାର
,ାହାଙ୍ଗା ଅଞ୍ଚଳରେ ଦୁଃଖର ବିଷୟ ହେଇଛି, ଶହୀଦ ଏ ଯବାନ ଜଣ ଆମ ଶହୀଦ ହେଇଛନ୍ତି, ତା ବିଷୟରେ କ'ଣ କହିବେ ଭାଇ?
ଯେଉଁ ଯବାନ ଶହୀଦ ବରଣ କରିଛନ୍ତି, ଆମେ ତ ତା ପାଇଁ ଗର୍ବ ଅନୁଭବ କରୁଛୁ ଯେ 2011 ମସିହାରୁ 2021 ପର୍ଯ୍ୟନ୍ତ ମାଓବାଦୀଙ୍କ ସହିତ ସଂଗ୍ରାମ କରି ଆମ ଦେଶକୁ ରକ୍ଷା କରୁଥିଲେ। ମୁଁ ତାଙ୍କୁ ତ ଆଜି ତାଙ୍କର ସ୍ୱର୍ଗତ ଆତ୍ମାକୁ ଜଗନ୍ନାଥ ପାଖରେ କେମିତି ସଦ୍ଗତି ପାଇବ, ସେଥିପାଇଁ ପ୍ରଭୁ ଜଗନ୍ନାଥଙ୍କୁ ଜଣାଇବା ସହିତ ସେ ଜଣେ ପରୋପକାରୀ, ନିସ୍ୱାର୍ଥ ଜନସେବୀ, କର୍ମନିଷ୍ଠ, ବନ୍ଧୁସ୍ଥଳ ମଣିଷର ଆକସ୍ମିକ ଦେହାନ୍ତ। ତାଙ୍କର ଏହି ବିୟୋଗ ସମସ୍ତଙ୍କୁ ଅତ୍ୟନ୍ତ ବ୍ୟଥିତ, ମର୍ମାହତ, ଦୁଃଖଦ ବିୟୋଗ ସମସ୍ତଙ୍କୁ ମର୍ମାହତ କରିଛି।
ଆମେ ଖବର ପାଇଲା ପରେ କେବଳ ମୂଳବସନ୍ତ ପଞ୍ଚାୟତ ନୁହଁ, ଏ ଅଞ୍ଚଳବାସୀରେ ଏକ ଶୋକର ଛାୟା ଖେଳିଯାଇଛି। ଶହୀଦ ବିକ୍ରମ ସାହୁ ଏ ଅଞ୍ଚଳର ଜଣେ ଯୋଗ୍ୟ ସନ୍ତାନ। ତାଙ୍କୁ ଦନ୍ତୱାଡ଼ାରେ କାର୍ଯ୍ୟରତ ସମୟରେ ତାଙ୍କର ଛାତିରେ ଯନ୍ତ୍ରଣା ଅନୁଭବ ପାଇଁ ସେ ପ୍ରାଣତ୍ୟାଗ କରିଛନ୍ତି ଏବଂ ତାଙ୍କର ଏ ଅପମୃତ୍ୟୁ ବା ଏ ଯେଉଁ ମୃତ୍ୟୁ ପାଇଁ ଆମେ ଏ ଅଞ୍ଚଳବାସୀ ଅତ୍ୟନ୍ତ ଦୁଃଖରେ ମ୍ରିୟମାଣ ହେଇଛୁ। ସେଭଳି ପିଲା ଯିଏକି ବୟସ ବହୁତ କମ୍, 30 ବର୍ଷର ପିଲା, ଏ ଦେଶ ପାଇଁ, ଏ ଅଞ୍ଚଳ ପାଇଁ ଅନେକ କିଛି କରିବାର ତାଙ୍କର ବାକି ଥିଲା। ତାଙ୍କୁ ହରେଇ ଆମ ପଞ୍ଚାୟତ କ'ଣ, ଏ ପଞ୍ଚାୟତର ପାଖାପାଖି ଅନେକ ଗୁଡ଼ିଏ ପଞ୍ଚାୟତ, ଯେମିତି ଆମର ପଡ଼ୋଶୀ ଜିଲ୍ଲା ଯାଜପୁରର ମଧ୍ୟ ଅନେକ ଲୋକ ବା ଯାଜପୁର ଜିଲ୍ଲାର ଅନେକ ପଞ୍ଚାୟତର ଲୋକମାନେ ଏ ଦୁଃଖରେ ମଧ୍ୟ ମ୍ରିୟମାଣ ହେଇଛନ୍ତି। ମୁଁ ଏତିକି କହିବି, ସେ ଅମର ଆତ୍ମାର ପ୍ରତି ସଦ୍ଗତି ହେଉ। ସେ ଭାରତ ମାତା ପାଇଁ ନିଜ ଜୀବନ ଉତ୍ସର୍ଗ କରିଥିବାରୁ ତାହା ଭଳି ତାଙ୍କ ପାଇଁ ଆମେ ବି ଆଜି ଗର୍ବିତ। କାରଣ ପ୍ରତ୍ୟେକ ବ୍ୟକ୍ତିକୁ ଏ ଭାରତ ମା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିବା ପାଇଁ ସୁଯୋଗ ମିଳିନଥାଏ। ସିଏ ଏ ସୁଯୋଗ ପାଇଥିବାରୁ ଆମେ ତାଙ୍କ ପାଇଁ ଗର୍ବିତ। ଆମେ ଦୁଃଖିତ ଏଇଥିପାଇଁ, ଜଣେ କମ୍ ବୟସ ପିଲା, ତାଙ୍କର ଆହୁରି ଆଗକୁ ଜୀବନ ମଧ୍ୟ ବାକି ଥିଲା, ଆହୁରି ଭାରତ ମାତାର ସେବା କରିବା ପାଇଁ ସମୟ ମଧ୍ୟ ଥିଲା, କିନ୍ତୁ ସେ ସମୟରୁ ସେ ବଞ୍ଚିତ ହୋଇଗଲେ। ଭଗବାନ ମା ବରୁଣେଇ ଏବଂ ଜଗତନାଥ ଜଗନ୍ନାଥ ତାଙ୍କର ଆତ୍ମାର ସଦ୍ଗତି କରନ୍ତୁ ଏବଂ ପୁନର୍ବାର ସିଏ ଜନ୍ମ ନେଇ ଏ ଭାରତ ମାତାର ସେବା କରିବା ପାଇଁ ପୁଣି ଆଉ ଥରେ ଜନ୍ମ ନିଅନ୍ତୁ।
ଠିକ୍।